ତୁମକୁ ଓଡ଼ିଆ ସପ୍ତମର ରାମାୟଣ କଥାକୁ ସ୍ୱାଗତ କରୁଛି। ପିଲାମାନେ, ତମମାନେ ସମସ୍ତେ ତ ରାମାୟଣ ବିଷୟରେ ଅଳ୍ପ ବହୁତ ସବୁ ଜାଣିଥିବ। ଏଇ ରାମାୟଣ ବିଷୟର କବି ହେଉଛନ୍ତି ଆମର କିଏ? ଲେଖକ ହେଉଛନ୍ତି ମଧୁସୂଦନ ରାଓ। ସେ 1853 ମସିହା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର କହିଲେ କାହାକୁ ବୁଝୁଛ? ଶ୍ରୀକ୍ଷେତ୍ର କହିଲେ ପୁରୀକି ଆମେ ବୁଝୁଛେ। 1853 ମସିହାରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। 1912ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଏକାଧାରରେ କବି ଆଉ ପ୍ରାବନ୍ଧିକ ମଧ୍ୟ ଥିଲେ। ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ତା ଭିତରୁ ହେଲା କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି। ପିଲାମାନେ, ତମର ମନ ଥିବ, ଛୋଟବେଳେ ତମେ ଛବିଳ ବର୍ଣ୍ଣବୋଧ ବୋଲି ଗୋଟେ ବହି ପଢୁଥିଲ। ତା ଉପରେ ଗୋଟେ ୟେଲୋ କଲର କଭର, ତା ଉପରେ ଗୋଟେ ବିଲେଇର ଚିତ୍ର ହେଇଥିବ। ସେ ଓଡ଼ିଆ ଭାଷାର ପରିପୃଷ୍ଟ ପାଇଁ, ସମୃଦ୍ଧି ପାଇଁ ସେ ଛବିଳ ବର୍ଣ୍ଣବୋଧ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯାହାଫଳରେ କି ଗୋଟେ ଛୋଟ ପିଲା ସେ ବହିଟିକୁ ପଢ଼ି ତାର ଓଡ଼ିଆଟା କିଭଳି ପରିପୃଷ୍ଟ ହେବ, ତାକୁ ସେ ବହି ମାଧ୍ୟମରେ ଦର୍ଶେଇଥିଲେ। ଆଚ୍ଛା ପିଲାମାନେ, ଏଇ ଯେଉଁ ରାମାୟଣ ବିଷୟଟି ଆମର କାହିଁକି ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତ ହେଲା? କାରଣ ରାମାୟଣର କଥାବସ୍ତୁ ଅତି କୋମଳ କଥାବସ୍ତୁ, କୋମଳମତି ଛାତ୍ରଛାତ୍ରୀ ମାନଙ୍କର ଆଦର୍ଶ, ବୀରତ୍ୱ ଆଉ ଜନବତ୍ସଳତା ସମ୍ପର୍କରେ ଶିକ୍ଷା ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମର କ'ଣ ହେଇଛି, ପାଠ୍ୟପୁସ୍ତକରେ ରାମାୟଣର କଥାବସ୍ତୁ ସ୍ଥାନ ପାଇଛି। ତାହେଲେ କ'ଣ, ଏଇଟା ଗୋଟେ ଶିକ୍ଷଣୀୟ। ରାମାୟଣର ସମସ୍ତେ ରାମାୟଣକୁ ବାଲ୍ମୀକି ଲେଖିଥିଲେ ସଂସ୍କୃତ ଭାଷାରେ। ସେଇ ରାମାୟଣର କଥାବସ୍ତୁ ଏତେ ଭଲ ଯେ ଗୋଟେ ଛୋଟ ପିଲା ଯଦି ଛୋଟବେଳୁ ଜାଣିବ, ତାର ନିଶ୍ଚିନ୍ତ କିଛିଟା ପରିବର୍ତ୍ତନ ହେବ। ସେ ସମାଜରେ ଗୋଟେ ସୁସ୍ଥ ଜୀବନଯାପନ କରିବ ସେ। ତେଣୁ ସେଥିପାଇଁ ଏ ପିଲାର ଉପରେ, କୋମଳମତି ପିଲାଙ୍କ ଉପରେ ଆର ପ୍ରଭାବ ପଡ଼ିବ ବୋଲି ସେଥିପାଇଁ ଆମର ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ତେଣୁ ଏଇ ରାମାୟଣ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତମ ଓଡ଼ିଆ ବହିର ରାମାୟଣ କଥା ପେଜ୍ ନମ୍ବର 37 ଆଜି ଆମେ ପଢ଼ିବା। ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ଗୋଟେ ଜାଗାର ନାଁ ହେଲା, ଗୋଟେ ନଗରୀର ନାଁ ହେଲା ଅଯୋଧ୍ୟା। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ପ୍ରାଚୀନ ଅର୍ଥ ହେଉଛି କ'ଣ? ପ୍ରାଚୀନ ହେଉଛି ପୁରାତନ। ପ୍ରାଚୀନ କାଳ ହେଲେ ପୁରାତନ କାଳରେ, ଅର୍ଥ ପୂର୍ବ କାଳରେ। ତେଣୁ ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ। କ'ଣ? ଏକରେ କୌଶଲ୍ୟା, ଦୁଇରେ କୈକେୟୀ, ତିନିରେ ସୁମିତ୍ରା। ତାହେଲେ ଦଶରଥଙ୍କର କେତୋଟି ରାଣୀ ଥିଲେ? ତିନୋଟି ରାଣୀ ଥିଲେ। ମନେ ରହିଲା ପିଲାମାନେ? ତାହେଲେ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ସବୁଠାରୁ ବଡ଼ ରାଣୀ କିଏ ଥିଲେ? ଯୋଉ ତିନୋଟି ରାଣୀ ଆମର ଥିଲେ, ତାଙ୍କର ପ୍ରଥମ ରାଣୀ ନାଁ ଥିଲା କୌଶଲ୍ୟା, ଦ୍ୱିତୀୟ ରାଣୀ ଥିଲେ କୈକେୟୀ, ତୃତୀୟ ରାଣୀ ଥିଲେ ସୁମିତ୍ରା। ତାହେଲେ ସବୁଠାରୁ ବଡ଼ ଥିଲେ କିଏ? କୌଶଲ୍ୟା। ଯୋଉ ତିନି ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଙ୍କ ଭିତରୁ ବଡ଼ ହେଲେ କୌଶଲ୍ୟା, ତାପରେ କୈକେୟୀ, ତାପରେ ହେଲେ ସୁମିତ୍ରା। କୌଶଲ୍ୟାଙ୍କ ପୁତ୍ର ଥିଲେ କିଏ ନା ରାମ, ରାମଚନ୍ଦ୍ର ହେଲା। ତେଣୁ ଜ୍ୟେଷ୍ଠ ରାଣୀ, ଜ୍ୟେଷ୍ଠ ଅର୍ଥ କଣ? ବଡ଼। ଜ୍ୟେଷ୍ଠ ହଉଛି କି ବଡ଼। ଯଦି ଜ୍ୟେଷ୍ଠ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିବା, ରାଣୀ ଏଠି କୁହାଯାଇଛି। ତେଣୁ ବଡ଼ ରାଣୀ ଥିଲେ କିଏ? କୌଶଲ୍ୟା। ତାଙ୍କ ପୁତ୍ର କିଏ ଥିଲେ? ରାମଚନ୍ଦ୍ର। ମଧ୍ୟମ ରାଣୀ କୈକେୟୀଙ୍କ ପୁତ୍ର ଥିଲେ କିଏ? ଭରତ। ଆଙ୍କ ପୁତ୍ର କିଏ ଥିଲେ? ଭରତ। ତାହେଲେ ସୁମିତ୍ରାଙ୍କ ପୁତ୍ର କିଏ ଥିଲେ? ଲକ୍ଷ୍ମଣ। ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ତାହେଲେ ଆମେ ଜାଣିଲେ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟାଙ୍କ ପୁତ୍ର ହେଲେ ରାମଚନ୍ଦ୍ର, କୈକେୟୀଙ୍କ ପୁତ୍ର ହେଲେ ଭରତ, ସୁମିତ୍ରାଙ୍କ ପୁତ୍ର ହେଲେ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ପିଲାମାନେ, ଏଇ ରାଜାଙ୍କର ତିନୋଟି ରାଣୀ ଥିଲେ। ଇଏ ତିନି ରାଣୀଙ୍କର ବହୁ ଦିନ ଧରି କୌଣସି ସନ୍ତାନ ହେଉନଥିଲା। ସେଥିପାଇଁ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞରେ ଏଇ ତିନି ଜଣଙ୍କ ରାଣୀ ଗର୍ଭବତୀ ରହିଲେ। ଗର୍ଭବତୀ ରହିବାରୁ ଏମାନେ ଗୋଟେ ଦିନ ଜନ୍ମ ହୋଇଛନ୍ତି, କିନ୍ତୁ ତା ଭିତରେ ବଡ଼ ସାନ ଅଛନ୍ତି। ଯେମିତି ଗୋଟେ ଯାଆଁଳା ଭାଇ ଭଉଣୀଙ୍କ ଭିତରୁ ଯିଏ ଆଗ ଜନ୍ମ ହେଲା, ଗୋଟେ ସେକେଣ୍ଡ ପାଇଁ ହେଲେ ବି ସିଏ ବି ହେବ ବଡ଼ ହେଲା। ତେଣୁ କୌଶଲ୍ୟାଙ୍କ ପୁତ୍ର ହେଲେ ରାମଚନ୍ଦ୍ର, କୈକେୟୀଙ୍କ ପୁତ୍ର ହେଲେ ଭରତ, ସୁମିତ୍ରାଙ୍କ ପୁତ୍ର ହେଲେ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଅନୁଗତ ଅର୍ଥ କଣ? ବିଶ୍ୱସ୍ତ। ଅନୁଗତ ଅର୍ଥ ବିଶ୍ୱସ୍ତ। ବୁଝିହେଲା ପିଲା? ତେଣୁ କଣ କୁହାଗଲା? ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଲକ୍ଷ୍ମଣ ଥିଲେ ରାମଙ୍କର ଆଉ ଶତ୍ରୁଘ୍ନ ଥିଲେ ଭରତଙ୍କର। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ସମସ୍ତଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଆଉ ଭକ୍ତି କରୁଥିଲେ। ଯେମିତି ତମେ ଘରେ ଭାଇ ଭଉଣୀମାନେ ମାଡ଼ଗୋଳ ହଉଛ, ତାଙ୍କ ଭିତରେ ସେସବୁ ନଥିଲା, ତାଙ୍କ ଭିତରେ ସ୍ନେହ ବହୁତ ଥିଲା। ହେଲା, ତେଣୁ ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମକୁ ସମସ୍ତେ ଅତ୍ୟନ୍ତ ସ୍ନେହ ଆଉ ଭକ୍ତି କରୁଥିଲେ। ଯେହେତୁ ସେ ବଡ଼ ଭାଇ, ବଡ଼ ଭାଇର କଥାକୁ ସମସ୍ତେ ମାନୁଥିଲେ ଆଉ ଭକ୍ତି ମଧ୍ୟ କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ପିଲାମାନେ, ସଂକଳ୍ପ ଅର୍ଥ ସଂକଳ୍ପ ଅର୍ଥ ପ୍ରତିଜ୍ଞା। ପିଲାମାନେ, ସଂକଳ୍ପ ଅର୍ଥ ହେଲା ପ୍ରତିଜ୍ଞା। ତାହେଲେ ଆମେ ସଂକଳ୍ପ ଲଗେଇ ଗୋଟେ ବାକ୍ୟ ଗଠନ କରିପାରିବା। ମୁଁ ପ୍ରତିଜ୍ଞା କରିଛି ବାପା ମାଙ୍କୁ ମିଛ କହିବି ନାହିଁ। ମୁଁ ପ୍ରତିଜ୍ଞା କରୁଛି ଏ ବର୍ଷ ମୋ କ୍ଲାସରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି। ତେଣୁ କ'ଣ ହେଇଛି, ଏ ଚାରି ଭାଇଙ୍କ ଭିତରେ ସ୍ନେହ ଭକ୍ତି ବହୁତ ଥିଲା ଆଉ ସମସ୍ତେ ରାମଙ୍କୁ ଭକ୍ତି କରୁଥିଲେ ଆଉ ତାଙ୍କ କଥା ମଧ୍ୟ ମାନୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟଭାର ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ଯେହେତୁ ପିଲାମାନେ ସମୟକ୍ରମେ ଆମର ବୟସ ସମୟକ୍ରମେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଏଜରେ ଆମେ ଯେଉଁ କାମ କରୁଛୁ ଆଉ 5 ବର୍ଷ ପରେ ସେ କାମ ତ ଆମେ ଆଉ କରିପାରିବାନି, ଆମ ଦେହରେ ସେତିକି ବଳ ନଥିବ। ତେଣୁ ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ଆସିଲେ, ତେଣୁ ସେ ଦାୟିତ୍ୱଟିକୁ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଦବା ପାଇଁ ସଂକଳ୍ପ କଲେ, ଅର୍ଥ ପ୍ରତିଜ୍ଞା କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ତେଣୁ ଅଯୋଧ୍ୟାବାସୀ ସମସ୍ତେ ଖୁସି ଯେ କ'ଣ ରାମଚନ୍ଦ୍ର ରାଜସିଂହାସନରେ ବସିବେ, ରାଜକାର୍ଯ୍ୟ ଚଳେଇବେ, ତାଙ୍କର ରାଜାଭିଷେକ ହବ। ତେଣୁ ଅଯୋଧ୍ୟାବାସୀ ଏ ଖବର ପାଇ ସମସ୍ତେ ଖୁସିରେ ନାଚିଛନ୍ତି। ତେଣୁ ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ଅନୁରକ୍ତ ଅର୍ଥ ପିଲା ପ୍ରିୟ। ଅନୁରକ୍ତ ଅର୍ଥ ପ୍ରିୟ। ତେଣୁ ତାଙ୍କର ତ କାହାର, ରାଜା ଦଶରଥଙ୍କର ଚାରୋଟି ପୁତ୍ର ଥିଲେ। ସେ ଚାରୋଟି ପୁତ୍ର ଭିତରୁ କାହିଁକି ରାମଙ୍କୁ ବାଛିଲେ? କାରଣ ଆମର ନିୟମ ଅନୁସାରେ ଯିଏ ଜ୍ୟେଷ୍ଠ, ସିଏ ପ୍ରଥମେ ରାଜସିଂହାସନରେ ବସିବ। ଆଉ ସେକେଣ୍ଡ ଜିନିଷ ହେଲା, ରାମଚନ୍ଦ୍ରଙ୍କ ପାଖରେ ସବୁ ଗୁଣ ଥିଲା, ତେଣୁ ପ୍ରଜାମାନେ ଆଉ ତାଙ୍କ ଭାଇମାନେ ତାଙ୍କୁ ସେଥିପାଇଁ ବହୁତ ଭଲ ପାଉଥିଲେ। ତେଣୁ ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାଙ୍କର ଅଭିଷେକର ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ତେଣୁ ଯେତେବେଳେ ରାମଚନ୍ଦ୍ରକୁ ସମସ୍ତେ ଭଲ ପାଉଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଭଲ ଗୁଣ ଅଛି, ଯେତେବେଳେ ରାଜା ଦଶରଥ ମନସ୍ଥ କରିଛନ୍ତି ଯେ ସିଏ ଅବସର ନେବେ, ରାଜସିଂହାସନ ଦାୟିତ୍ୱ କାହାକୁ ଦେବେ? ରାମଚନ୍ଦ୍ରକୁ ଦେବେ। ଏକଥା ଶୁଣିଲା ମାନେ ସମସ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ, ମଧ୍ୟମା ରାଣୀ କିଏ? କୈକେୟୀ। ତେଣୁ ଦଶରଥଙ୍କର ମଧ୍ୟମ ରାଣୀ ମହାବିପଦ ଘଟାଇଲେ। କଣ ବିପଦ ଘଟାଇଲେ? ବିପଦ କଣ ଘଟାଇଲେ ବର୍ତ୍ତମାନ ଜାଣିବା। ସେ ପୂର୍ବେ ଏକଦା ମହାପ୍ରାଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ଏକଦା ଅର୍ଥ କଣ? ଏକଦା ଅର୍ଥ ହେଉଛି ଥରେ। କଣ ହେଇଛି ନା, ଦଶରଥଙ୍କର ସେବା ଶୁଶ୍ରୂଷା କରି ମଧ୍ୟମା ରାଣୀ ତାଙ୍କୁ ରୋଗମୁକ୍ତ କରିଥିଲେ, ନୂଆ ଜୀବନ ଦେଇଥିଲେ। ସେଥିପାଇଁ ଦଶରଥ କଣ କରିଥିଲେ? ରାଣୀକୁ ଦୁଇଟି ବର ମାଗିବା ପାଇଁ କହିଥିଲେ, କିନ୍ତୁ ରାଣୀ ସେତେବେଳେ ସେ ଦୁଇଟି ବର ନେଇନଥିଲେ। ସେ ପୂର୍ବେ ଏକଦା, ପୂର୍ବେ ଅର୍ଥ ବହୁ ଆଗରୁ, ଏକଦା ମହାପ୍ରାଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର ପିଲା, ଅଙ୍ଗୀକାର ଅର୍ଥ ଶପଥ ହବ, ଆଉ ମଧ୍ୟ କଣ ହବ? ପ୍ରତିଜ୍ଞା ମଧ୍ୟ ହେବ। ତେଣୁ ସେ ଅଙ୍ଗୀକାର ଥିଲେ କିଏ? ରାଜା ଦଶରଥ ମଧ୍ୟମ ରାଣୀଙ୍କ ନିକଟରେ ଅଙ୍ଗୀକାର କରିଥିଲେ ଯେ ଦୁଇଟି ବର ଦେବେ ବୋଲି, କିନ୍ତୁ କୈକେୟୀ ଆଜି ଯାକେ କୌଣସି ବର ମାଗି ନଥିଲେ। ରାମ ରାଜା ହେବେ ଏକଥା ଶୁଣି ମନ୍ଥରା ନାମକ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ନିଷ୍ଠୁର ଅର୍ଥ କଣ? ଖରାପ। ନିଷ୍ଠୁର ଅର୍ଥ ଖରାପ। ନିଷ୍ଠୁର। ତେଣୁ ଖଳ ପ୍ରକୃତି ଲୋକଙ୍କ ମୁଣ୍ଡରେ ସବୁବେଳେ ଖଳ ଚିନ୍ତାଧାରା। ସେ କେବେ ଚାହାନ୍ତିନି ଅନ୍ୟମାନେ ଖୁସିରେ ରୁହନ୍ତୁ। ସବୁବେଳେ ଯେକୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରିବା ତାଙ୍କର ନେଚର। ତେଣୁ ଯୋଉ ଆମର ଦୁଷ୍ଟ ଦାସୀ କିଏ? ମନ୍ଥରା, ସିଏ କଣ କଲା ନା କୈକେୟୀଙ୍କୁ କିଛି ଖରାପ କଥା ଶିଖେଇବାକୁ ଲାଗିଲା। କିନ୍ତୁ ଏଇ ଯୋଉ ତିନି ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ଚାରି ପୁଅଙ୍କୁ ଏକା ଦୃଷ୍ଟିରେ ଦେଖୁଥିଲେ। କୈକେୟୀ ଯେମିତି ରାମଚନ୍ଦ୍ରକୁ ଦେଖୁଥିଲେ, କୌଶଲ୍ୟା ସେମିତି ଲକ୍ଷ୍ମଣ ଶତ୍ରୁଘ୍ନଙ୍କୁ ଦେଖୁଥିଲେ, ଯେମିତି ନିଜେ ଜନ୍ମ ଦେଇଛନ୍ତି। ତେଣୁ ତାଙ୍କ ଭିତରେ ଏତେ ଭଲ ପାଇବା ଥିଲା, କିନ୍ତୁ ସମୟ କ୍ରମେ ଏଇ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ସବୁକିଛି ବଦଳି ଗଲା, ଅଯୋଧ୍ୟା ଛାରଖାର ହୋଇଗଲା। ଏକଥା ଶୁଣି ମନ୍ଥରା ନାମକ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। କାହାକୁ? ରାଜା ଦଶରଥଙ୍କୁ। କାହିଁକିନା ଦଶରଥ ଅଙ୍ଗୀକାର କରିଥିଲେ ଯେ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ, କିନ୍ତୁ କୈକେୟୀ ମାଗି ନଥିଲେ। କୈକେୟୀ ଦୁଷ୍ଟ ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ହଠାତ୍ କଣ କରିଛନ୍ତି? ଦୁଇଟି ବର ମାଗି ବସିଛନ୍ତି। ଗୋଟିଏ ବର ଏଇ ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ହେଉଛି ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଚତୁର୍ଦ୍ଦଶ ହେଉଛି କେତେ? 14। ଚତୁର୍ଦ୍ଦଶ ହେଉଛି 14 ବର୍ଷ। ତେଣୁ ସେ କଣ ବର ମାଗିଲେ ନା ତାଙ୍କ କୈକେୟୀଙ୍କ ପୁତ୍ର ହେଲେ କିଏ? ଭରତ। ତେଣୁ ତାଙ୍କ ପୁତ୍ର ଅଯୋଧ୍ୟାର ରାଜସିଂହାସନରେ ବସିବ ଆଉ ରାମଚନ୍ଦ୍ର 14 ବର୍ଷ ପାଇଁ କଣ କରିବେ? ବନବାସୀ ଜୀବନ କାଟିବେ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସତ୍ୟପରାୟଣ ଥିଲେ ମାନେ ସେ ଯାହା କୁହନ୍ତି ସେୟା କରନ୍ତି। ସେ ଯେହେତୁ କୈକେୟୀଙ୍କୁ କହିଛନ୍ତି ଯେ ତୁମେ ଦୁଇଟି ବର ମାଗ ବୋଲି, ତେଣୁ କୈକେୟୀ ଯାହା ବର ମାଗିବେ ଇଏ ଦେବାକୁ ନିଶ୍ଚିତ ଦେବେ। କାହିଁକି ନା ଇଏ ସତ୍ୟ ଭ୍ରଷ୍ଟ ହେବେ ନାହିଁ, ମିଛର ସାହାରା ନେବେ ନାହିଁ। ତେଣୁ ସେ ସତ୍ୟପରାୟଣ ବ୍ୟକ୍ତି। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ, ତେଣୁ ସେ ଦୁଇଟି ବର ଦେବାକୁ ବାଧ୍ୟ ହେଲେ। ସେ କେବେ ହେଁ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ପିଲାମାନେ, ଅଙ୍ଗୀକାର ଅର୍ଥ ମୁଁ ତୁମକୁ କହିଥିଲି ଏଠି ଶପଥ ଆଉ ପ୍ରତିଜ୍ଞା। ବର୍ତ୍ତମାନ ତାହା ଲଙ୍ଘନ କରି ନପାରିବେ। ତେଣୁ ସେ ଯୋଉ ଶପଥ କରିଛନ୍ତି ତାକୁ ତ ଆଉ କାଟି ପାରିବେନି। ତେଣୁ କଣ କଲେ ନା ସୁତରାଂ ରାମକୁ ବନଗମନ କରିବାକୁ ପଡ଼ିଲା। ବନ ଅର୍ଥ କଣ? ବଣ। ତେଣୁ ବାଧ୍ୟ ହୋଇ ରାମ କଣ କଲେ? କୋଉଠି ଗଲେ? ବଣକୁ ଗଲେ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାରେ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। କ୍ରନ୍ଦନ ଅର୍ଥ କାନ୍ଦିବା। କ୍ରନ୍ଦନ ଅର୍ଥ କାନ୍ଦିବା। ତେଣୁ ପିଲାମାନେ, ଯେତେବେଳେ ଅଯୋଧ୍ୟାବାସୀ ଖୁସି ଥିଲେ କଣ ରାମଙ୍କର ରାଜାଭିଷେକ ହବ, ରାମ ସିଂହାସନ ଆରୋହଣ କରିବେ, ରାତି ପାଇଲେ ରାଜାଭିଷେକ ହବ, ଏଇ ସମ୍ବାଦ ପାଇ ଅଯୋଧ୍ୟାବାସୀ ଖୁସିରେ ନାଚି ଉଠୁଥିଲେ, ଦୀପ ଜାଳୁଥିଲେ, ବାଣ ଫୁଟଉଥିଲେ, ଏସବୁ କରୁଥିଲେ। କିନ୍ତୁ ରାତି ପାଇଲା ବେଳକୁ ସବୁ କିଛି ପରିବର୍ତ୍ତନ ହେଇଗଲା। ମାତା କୈକେୟୀ ଦୁଷ୍ଟ ଦାସୀ ମନ୍ଥରାର କଥାରେ ପଡ଼ି ସବୁ କିଛି ପରିବର୍ତ୍ତନ କରିଦେଲେ। ପିଲାମାନେ, ଆଜି ଆମେ ଏତିକି ପଢିବା। ଆଉ ତମମାନଙ୍କୁ କିଛି କୋଶ୍ଚିନ୍ ଦଉଛି ମୁଁ, ଯୋଉଟାକି ତୁମେ ଖାତାରେ ଲେଖିବ। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଅଯୋଧ୍ୟାର ରାଜା କିଏ ଥିଲେ? ଦୁଇରେ ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ରାଣୀ କୈକେୟୀ କାହାର କୁମନ୍ତ୍ରଣାରେ ପଡ଼ିଲେ? ଦଶରଥଙ୍କର କେତୋଟି ପୁତ୍ର ଥିଲେ?
ତେଣୁ ପିଲାମାନେ, ପ୍ରଥମ ଆମର ଅଛି, ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ଅଯୋଧ୍ୟାର ରାଜା କିଏ ଥିଲେ? ରାଜା ଦଶରଥ। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ତିନୋଟି ରାଣୀ ଥିଲେ। ରାଣୀ କୈକେୟୀ କାହାର କୁମନ୍ତ୍ରଣାରେ ପଡ଼ିଥିଲେ? ଦୁଷ୍ଟ ଦାସୀ ମନ୍ଥରାର। ଦଶରଥଙ୍କର କେତୋଟି ପୁତ୍ର ଥିଲେ? ଚାରୋଟି ପୁତ୍ର ଥିଲେ। କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଲେ? କେଉଁ ଦୁଇଟି ବର? ପ୍ରଥମ ବର ତାଙ୍କ ପୁତ୍ର ଭରତ ରାଜସିଂହାସନରେ ବସିବ, ଆଉ ଦ୍ୱିତୀୟ ବରଟି ହେଲା ରାମଚନ୍ଦ୍ର ବନବାସ ଯିବେ। ତେଣୁ ପିଲାମାନେ, ମୁଁ ଭାବୁଛି ତମମାନେ ଆକୁ ଭଲ ଭାବେ ବୁଝିଥିବ, ଆକୁ ମନ ଦେଇକି ଘରେ ଅଭ୍ୟାସ କରିବ।